ଉମରକୋଟ ମୁଖ୍ୟ ରାସ୍ତାର ମହୁଭଟା ଛକ ନିକଟରେ ସୋମବାର ରାତି ପ୍ରାୟ 9ଟାରେ ଏକ ଟ୍ରାକ୍ଟର ପଛରେ ଗୋଟିଏ ବାଇକ୍ ପିଟି ହୋଇଯାଇଛି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ଜୀବନ ଯାଇଛି। ବାଇକ୍ରେ ବସିଥିବା ଅନ୍ୟ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉକ୍ତ ଛକ ନିକଟରେ ଏକ ନମ୍ବର ବିହୀନ ବାଲି ବୋଝେଇ ଟ୍ରାକ୍ଟର ତେଲ ସରିଯିବାରୁ ରାସ୍ତା ଉପରେ ଠିଆ ହୋଇଥିଲା। ରାତି ପ୍ରାୟ 9ଟାରେ ସ୍ଥାନୀୟ କାନାହାଣ୍ଡି ଗ୍ରାମର ସୁକ୍ରତନ ମାଝୀ CG 04 CB 2705 number bike ଯୋଗେ ନିଜ ସାଙ୍ଗ ନୀଳାମ୍ବର ଦେବାଙ୍ଗନକୁ ବସାଇ ତାଙ୍କ ନିଜ ଗ୍ରାମ ମହୁଭଟାରେ ଛାଡ଼ିବାକୁ ଯାଉଥିଲେ। ବାଇକ୍ ଆଲୁଅରେ ରାସ୍ତା ଉପରେ ଠିଆ ହୋଇଥିବା ଟ୍ରାକ୍ଟରଟି ଦେଖାଯାଇନଥିବାରୁ ଟ୍ରାକ୍ଟର ଟ୍ରଲିରେ ଦୁହେଁ ବାଇକ୍ ସହ ପିଟି ହୋଇଯାଇଥିଲେ। ସୁକ୍ରତନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ହସ୍ପିଟାଲରେ ଥିବା ନୀଳାମ୍ବର ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ତେବେ ଟ୍ରାକ୍ଟର ମାଲିକ କିଏ ଏବଂ କେଉଁଠାରେ ତାହାର ଜଣାପଡ଼ିନାହିଁ। ରାୟଗଡ଼ରୁ ରାମଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।